ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କ କର୍ମଚାରୀ ସଙ୍ଘର ବାର୍ଷିକ ସାଧାରଣ ସମ୍ମିଳନୀ ବ୍ୟାଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଲ୍ ଓଡିଶା ସମବାୟ କେନ୍ଦ୍ର ବ୍ୟାଙ୍କ କର୍ମଚାରୀ ସଙ୍ଘର ସାଧାରଣ ସମ୍ପାଦକ ବିଷ୍ଣୁ ପ୍ରସାଦ ମହାନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ଅଟଳ ଶତପଥୀ, ନୀଳକଣ୍ଠ ଦାସ ଯୋଗ ଦେଇଥିବା ବେଳେ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗତ ବର୍ଷର ବିବରଣୀ, ନୂତନ ସଭ୍ୟ ଗ୍ରହଣ ଓ ସପ୍ତମ ବେତନ କମିଶନ ଦରମା ପ୍ରଦାନ ବିଷୟରେ ଅବଗତ କରାଗଲା। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଏହି ବିଷୟ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ବ୍ରହ୍ମପୁର ବିସିସି ବ୍ୟାଙ୍କ କର୍ମଚାରୀ ସଙ୍ଘର ନୂତନ କର୍ମଚାରୀ ଚୟନ କରାଯାଇଥିଲା। ଏନେଇ ଚଳିତ ବର୍ଷର ସଭାପତି ଭାବେ ରଞ୍ଜିତ କୁମାର ତରାଇ, ଉପସଭାପତି ସୁଧାଂଶୁ ଶେଖର ବିଷୋୟୀ, ସାଧାରଣ ସମ୍ପାଦକ ପବିତ୍ର ମୋହନ ପଲାଇ, ସହ ସମ୍ପାଦିକା ମଧୁସ୍ମିତା ସାହୁ ଓ ରାକେଶ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ରାମକୃଷ୍ଣ ପାତ୍ର ଏବଂ କାର୍ଯ୍ୟାଳୟ ସମ୍ପାଦକ ଭାବରେ ସୁଜିତ ପାଢ଼ୀଙ୍କୁ ମନୋନୀତ କରାଯାଇଥିଲା। ସଭା କାର୍ଯ୍ୟ ଶେଷରେ ବରିଷ୍ଠ ଅଧିକାରୀମାନେ ମନୋଜ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଂଘର ପୂର୍ବତନ ସଭାପତି କୁମୁଦ ରଞ୍ଜନ ଜେନା ଓ ସମ୍ପାଦକ ଦେବାଶିଷ ପଟ୍ଟନାୟକ ପରିଚାଳନା କରିଥିଲେ।
ଆନୁଆଲ୍ ଜେନେରାଲ ମିଟିଂ ଅନୁଷ୍ଠିତ ହେଇଥିଲା। ଆଉ ଆଜିର ଆମେ ନୂତନ କର୍ମଚାରୀ ଭାବରେ, କର୍ମକର୍ତ୍ତା ଭାବରେ ମୁଁ ସଭାପତି ଭାବରେ ନିର୍ବାଚିତ ହେଇଛି। ଆଉ ଆମର ପଲେଇ ବାବୁ, ପବିତ୍ର ମୋହନ ପଲେଇ ବାବୁ ସମ୍ପାଦକ ଭାବରେ ନିର୍ବାଚିତ ହେଇଛନ୍ତି। ଆମର ସୁଧାଂଶୁ ମୋହନ ବିଷୋୟୀ ବାବୁ, ସେ ଆମର ଉପସଭାପତି ଭାବରେ ନିର୍ବାଚିତ ହେଇଛନ୍ତି। ଆଉ ଆମର ମୂଳ ଲକ୍ଷ୍ୟ ହେଲା ଆମେ କେମିତି ଆମର ଏଇ ବିସିସି ବ୍ୟାଙ୍କକୁ ଆମେ ଆଗକୁ ନେବୁ ଏବଂ ଯାହା ବି ଆମର କିଛି ରହିଛି, ଆମେ ତାକୁ ଉନ୍ନତି ଭାବରେ ଡେଭଲପ୍ କରିବା ପାଇଁ ଆମେ ସତ ଚେଷ୍ଟା କରିବୁ। ଆଉ ଆମର କର୍ମଚାରୀମାନଙ୍କର ବି ଯାହା ବି ଉନ୍ନତି କରିବା ପାଇଁ ଆମେ ପ୍ରାଣେ ପ୍ରାଣେ ଚେଷ୍ଟା କରିବୁ। ଏହା ହିଁ ଆମର ଉଦ୍ୟମ ରହିବ। ମୁଁ ଆମର ସମ୍ପାଦକ ଭାଇକି ଅନୁରୋଧ କରୁଛି, ସେ କିଛି ଡେଭଲପମେଣ୍ଟ ବିଷୟରେ କିଛି କହିବେ।
ପବିତ୍ର ମୋହନ ପଲେଇ, ନୂତନ ଭାବେ ସାଧାରଣ ସମ୍ପାଦକ, ବିସିସି ବ୍ୟାଙ୍କ ଏମ୍ପ୍ଲୟି ୟୁନିୟନ।
ପୁଣି ନିର୍ବାଚନ ହୁଏ?
ନାଇଁ, ନିର୍ବାଚନ ନୁହଁ, ଇଏ ସିଲେକ୍ସନ୍ ହେଉଛି। ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ଆମର ସଂଗଠନ ଟିକେ ଦୁର୍ବଳ ଥିଲା, କିନ୍ତୁ ବର୍ତ୍ତମାନ ଆମର ରାଜ୍ୟ ସ୍ତରୀୟ ନେତା ବିଷ୍ଣୁ ମହାନ୍ତି ସାର୍, ଆମର ଆସ୍କା ବ୍ୟାଙ୍କର ଜେନେରାଲ ସେକ୍ରେଟାରୀ ନୀଳକଣ୍ଠ ସାର୍ ଆଉ ଆମର ଅଟଳ ସାର୍ ଯିଏକି ଫେଡେରେସନ୍ ଲିଡ଼ର, ସେମାନେ ଆସିଥିଲେ। ଆମର ପୁରୁଣା କର୍ମକର୍ତ୍ତା ଥିଲେ। ଆଜି ସମସ୍ତ କର୍ମଚାରୀ ଆସିଥିଲେ। କର୍ମଚାରୀମାନେ ଚୟନ କଲେ ଯେ ଆମକୁ ଆଉ ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସିଜର୍, ଏଇଥିରେ କିଛି ଇଏ ନାହିଁ। ଏଇ ଯେଉଁ ପୋଷ୍ଟ ଦିଆଗଲା, ଏଇଟା କ'ଣ ନା ବ୍ୟାଙ୍କର ଡେଭଲପ୍, କର୍ମଚାରୀମାନଙ୍କୁ ସଂଗଠିତ କରି ବ୍ୟାଙ୍କର ଡେଭଲପମେଣ୍ଟ ସହିତ କର୍ମଚାରୀମାନଙ୍କର ମଧ୍ୟ ଡେଭଲପ୍ କରିବା ପାଇଁ ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ ମୁଁ ଆଶା କରୁଛି, ଆଜି ମୁଁ ସମସ୍ତଙ୍କୁ ହାତ ଯୋଡ଼ିକିରି ବିନମ୍ର ଇଏ କରୁଛି, ଆଜି ଆମେ ପୂର୍ବରୁ ଯେମିତି ବ୍ରହ୍ମପୁର ସିସିବି ଓଡ଼ିଶାରେ ନମ୍ବର 1 ଥିଲା, ରାଷ୍ଟ୍ରପତି ପୁରସ୍କାର ପାଇଥିଲା, ଅଲ୍ ଇଣ୍ଡିଆ ଲେଭେଲରେ ପ୍ରାଇଜ୍ ପାଇଥିଲା, ସେଇ ଦିଗରେ କାର୍ଯ୍ୟ କରିବୁ। ଏବଂ ମ୍ୟାନେଜମେଣ୍ଟ ଯେଉଁ ପଲିଟିକାଲ ବୋର୍ଡ଼ ଅଛନ୍ତି, ଇଲେକ୍ଟେଡ଼ ମ୍ୟାନେଜମେଣ୍ଟ ଆଉ ଅଥରିଟି ଅଛନ୍ତି, ସେମାନଙ୍କ ସହିତ ମିଶି ଏବଂ ଡେଭଲପକୁ ଆଗକୁ ନେବୁ। ସବୁ କର୍ମଚାରୀଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବୁ ଆଉ ସମସ୍ତଙ୍କର ଯେଉଁ କାର୍ଯ୍ୟକ୍ଷେତ୍ରରେ ଦେଖାହେଉଥିବା ଅସୁବିଧା ସୁବିଧା, ସେଗୁଡ଼ା ଦିଗରେ ଧ୍ୟାନ ଦେବୁ। ଏତିକି ଆମେ ପ୍ରୟାସ କରିପାରିବୁ ବୋଲି ଆଜି ଆମେ ଆଶା ରଖିଛୁ।
ସେଭେନ୍ଥ ପେ କମିଶନକୁ ଚାଲିଥିଲା, ସେ ନେଇ କ'ଣ କହିବେ?
ସେଭେନ୍ଥ ପେ ଆମର ଇମ୍ପ୍ଲିମେସନ୍ ହେଇଯାଇଛି, କିନ୍ତୁ ଆମର ସେଭେନ୍ଥ ପେର ଏରିୟରଟା ରହିଥିଲା। ସେଇଟା ଆମେ ଠିକ୍ ଢଙ୍ଗରେ ଭାବୁଛୁ ବୋଧେ ଆମେ ଦାବି କରିପାରିନଥିଲୁ। ଆଜିଠୁ ଆମେ ଭାବୁଛୁ ଆମର ଏଇ ଯେଉଁ ବଡ଼ିଟା ଆରମ୍ଭ ହେଲା ଏବେ ଜେନେରାଲ ବଡ଼ି, ସେଇଥିରେ ଆମର ଯେଉଁ ଅଫିସ୍ ବେରର ହେଲା, ତାପରେ ମିଟିଂ କରାହେବ। ଆମେ ଯାଇକରି କନଭିନ୍ସ କରିବୁ, ମ୍ୟାନେଜମେଣ୍ଟକୁ କହିବୁ ଯେ ଏଇଟା ଆମ ସମସ୍ତଙ୍କର କଥା, ଦାନା ପାଣିର କଥା, ଆଉ ସେଭେନ୍ଥ ପେ ଏରିୟର ମିଳିବା ଦିଗରେ ଆମେ ଚେଷ୍ଟା କରିବୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।